କ'ଣ ଧରିଛୁ ବ୍ୟାଗରେ?
ନାଇଁ, ଏଇ କମ୍ପାନୀ ତରଫରୁ ଟିକେ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ।
କୋଉ କମ୍ପାନୀ?
ଏଇ ଆଜ୍ଞା, ଲାଇଟର ଗୁଡ଼ା ଆଜ୍ଞା ବିକିବା ପାଇଁ ଆସିଥିଲି ଆଜ୍ଞା। ଆଉ
ତମେ ସବୁ ଛୁଆ ଚୋରି କରୁଛ ନା?
ନାଇଁ ଆଜ୍ଞା।
କ'ଣ ନାହିଁ?
ଏଇ ପ୍ରଡ଼କ୍ଟ ଗୁଡ଼ା ଗାଁରେ ବିକିବା ପାଇଁ ଆସିଥିଲି।
ତମେ ସବୁ ଏ ପ୍ରଡକ୍ଟ ବାହାନାରେ ଛୁଆ ଚୋରି କରୁଛ ନା?
ନାଇଁ ଆଜ୍ଞା।
କ'ଣ ନାହିଁ? ଦେଖିବା, ବ୍ୟାଗରେ କ'ଣ ଧରିଛୁ?
ଆଜ୍ଞା।
ଦେଖା ଦେଖା, ଖୋଲ ବ୍ୟାଗ ଖୋଲ।
ଆଜ୍ଞା।
ନାଇଁ କ'ଣ?
ପ୍ରଡ଼କ୍ଟ ଗୁଡ଼ା ଅଛି ଆଜ୍ଞା।
କ'ଣ ପ୍ରଡକ୍ଟ ଅଛି ଦେଖା। ତୁ ଦେଖା ମତେ ବ୍ୟାଗଟା ଇମିଡ଼ିଏଟଲି। ଶଳା, ବ୍ୟାଗ ଛାଡ଼। ବ୍ୟାଗରେ ବସ, ବସ ଏଠି, ବସ ଏଠି, ମୁଁ ଦେଖେ ଆଗେ ତୋର କ'ଣ ଧରିଛୁ ବ୍ୟାଗରେ, ମୁଁ ଦେଖିବି ନା। ଆଉ ଏବେ ଛୁରୀ କ'ଣ ଭାଇ?
ଏଟା ସେଇ ପ୍ରଡ଼କ୍ଟ କାଟିବା ପାଇଁ ଆଜ୍ଞା ରଖିଛି, ମାନେ ସିଲ୍ କାଟିବା ପାଇଁ ରଖିଛି ଆଜ୍ଞା।
କ'ଣ product କାଟିବା ପାଇଁ? ଆଉ କ'ଣ ରଖିଛୁ ଦେଖିବା। ଏଟା ପୁଣି କ'ଣ ଭାଇ? ଏଟା କ'ଣ?
ଏଟା ସେଇ ଆମ୍ବ ଫାମ୍ବ କାଟିବା ପାଇଁ ରଖିଛି ଆଜ୍ଞା, ଖାଇବା ପାଇଁ।
ନା ନା, ଜଣା ପଇଲା ଏଠି ତୁ ଛୁଆ ଚୋରି କରିବା ପାଇଁ ଆସିଛୁ।
ନାଇଁ।
ବୁଝିଲୁ ନା? ଏ ପିଲେ, ଆସିଲେ ଆଡ଼େ ଆସ ତ, ଏଇଠି ଟିକେ ଆସ ତ, ଆସ, ମୁଁ ଧରିଛି। ଛୁଆ ତ ଏଠି କ'ଣ ଧନ୍ଦା ଚଲେଇଯିବେ ଗୋଟେ।
କିସ ହେଇଛି କୁହ ତ?
ନା, ଦେଖିଲ ଦେଖିଲ, ଏ ଶଳା କ'ଣ ଛୁଆ ଦି ଦିଟା ଛୁରୀ ବାହାରିଲାଣି ଏଠି।
ଘର କୋଉଠି ଭାଇ? ଘର କୋଉଠି ଭାଇ? ଏଇ ଟୋକା, ଘର କୋଉଠି ଭାଇ? ଘର କୋଉଠି ଭାଇ? ତୁ ଶଳା ଛୁଆ ଚୋରି କରତେ ଆସିଛୁ ଏଠି?
ନାଇଁ ଆଜ୍ଞା।
ହଁ, ତୁ ଏଠି ଛୁଆ ଚୋରି କରତେ ଆସିଛୁ ବେ?
ନାଇଁ ଆଜ୍ଞା, ଏଇ ବେପାର କରତେ ଆସିଥିଲି।
କଣ ନାଇଁ ବେ? କଣ ବେପାର କରତେ ଆସିଛୁ ବେ ଏଠି?
ଏଇ ପ୍ରଡକ୍ଟ
ହଁ, ତୁ ପ୍ରପର୍ଟ କି ପ୍ରଡକ୍ଟ ବେ?
ନାଇଁ ଆଜ୍ଞା।
ଏଟା କଣ?
ଏ ବିକ୍ରି କରୁଛି।
ଏଗା କଣ? ଏଗା କଣ?
ଏଟା ପ୍ରଡକ୍ଟ ସିଲ୍ ଟା କାଟିବା ପାଇଁ ରଖିଥିଲି।
ଏଗା କଣ ବେ? ହଁ, କି ପ୍ରଡକ୍ଟ ବେ? କି ଏଗା ପ୍ରଡକ୍ଟ ଏଠି ପୁରୀ ଦିବେନ ନା?
ନାଇଁ ଆଜ୍ଞା।
କି ପ୍ରଡକ୍ଟ ବେ ଏଗା?
ଏ ସିଲ୍ କାଟିବା।
କି ପ୍ରଡକ୍ଟ ବେ ଏଗା? କି ପ୍ରଡକ୍ଟ ଏଗା? ମାର କି ପ୍ରଡକ୍ଟ ବେ ଏଗା? ହେ।
ରହ, ଶଳା, କଣ ଗଲା?
ଛୁଆ ଚୋରି କରି ଗୋଟେ ଆସିକି, ଛୁଆ ଚୋରି କରି ଗୋଟେ ଆସିକି ବେ।
ଛାଡ଼, ଛାଡ଼।
ନାଇଁ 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 ନାଇଁ।
ଛାଡ଼ ତ।
ଦେବେ ବୋଲକି ଟିକେ।
ହଁ, ଏଇଟା ତ, ଏଇଟା ଛୁଆ ଚୋର, ଏଇଟା ଉଠା।
ଏଟା ସବୁଆଡ଼େ।
ଏଇଟା ଛୁଆ ଚୋର।
ଶଳା, ଘର କୋଉଠି ବେ ତାର? ବେ, ଏଟା ତ ମୋବାଇଲ।
ଧର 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 ଧର।
ଶଳା ଛୁଆ ଚୋରି କରତେ ଆସିଛି ନାଇଁ?
ଚୋରି କରତେ ଆସିଛି ଶଳା। ଆଉ କଣ ଅଛି ପକେଟ ଦେଖିଲେ।
ଦେଖ ଦେଖ ଦେଖ, ପକେଟେ ଛୁରୀ ଥିବ ଦେଖ, ପକେଟେ ଛୁରୀ ଥିବ ଦେଖ।
ମାର ବେ। ଛୁଆ ଚୋରି କରତେ ଆସିଛୁ ଏଠି, ଛୁଆ ଚୋରି। ମାର ବେ, ମାର ବେ। କଣ ପାଇଁ?
ମାରନି।
କଣ ପାଇଁ?
କିଏ ଏଟା? ଆଗେ ଇନକ୍ୱାରି ଟିକେ ହେଇଯାଉ।
ଏଟା ଛୁଆ ଚୋରି କରତେ ଆସିଥିଲା ଏଠି। ଏଠି ଛୁଆ ଚୋରି କରତେ ଆସିଥିଲା ଏଠି।
ଆଗେ ଦେଖିଦବା।
ଏଠି ସେ ଛୁଆ ଚୋରି କରତେ ଆସିଥିଲା ଏଠି।
ତା ବ୍ୟାଗରୁ ଛୁରୀ ବାହାରିଲା।
ଆରେ ଦେଖିଦବା, ଆଗେ ଦେଖିଦବା ଆଗେ।
ତା ବ୍ୟାଗରୁ ଛୁରୀ ବାହାରିଲା।
ର ର, ଦେଖିବା, ର।
ଦେଖିଦବା, ଦେଖିଦବା।
ୟାକୁ ତୁମେ ଚିହ୍ନିଛ କି?
ନାଇଁ।
ନାଇଁ ତ, ଆମେ ତ ଚିହ୍ନୁ ତାକୁ। ଆଉ ଛୁରୀ ଫୁରୀ ତା ପକେଟରୁ। ଛୁଆ ଚୋରି କରୁଛୁ ନାଇଁ?
ଛୁଆ ଚୋରି କରତେ ଆସିଛି ଶଳା ଏଠି।
ଛୁଆ
ଓ ଭାଇ, ଓ ପାଣି କାଇଁ?
ପାଣି ଟିକେ ଦିଅ।
ଦେ ଦେ।
ପାଣି ଦିଅ, ପାଣି ଢାଳ ଏଠି।
ହଉ, କୋଉଠି ଘର କୋଉଠି?
ଏଇ ମାର୍କେଟରୁ ଆସିଛି ମୁଁ।
କଣ କାମ କଣ? ଛୁରୀ ଫୁରୀ କଣ ଅଛି ବ୍ୟାଗରେ?
ଏଇ ଗୋଟେ ପ୍ରଡକ୍ଟ ମୁଁ ବିକ୍ରି କରିବା ପାଇଁ ଆଣିଥିଲି ଗୋଟେ କମ୍ପାନୀରୁ।
ହଁ, କି ପ୍ରଡକ୍ଟ?
ଏଇ ଲାଇଟର ଫାଇଟର ଗୋଟେ, ମାନେ ପ୍ରଡକ୍ଟ ଗୋଟେ ବିକିବା ପାଇଁ ଆଣିଥିଲି। ମୋତେ ତାପରେ ତ ଧରିକିରି ପିଟି ଦେଇଛନ୍ତି ଆଉ ଚୋର ବୋଲି, ଆଉ କ'ଣ କରିବି ଆଉ?
ପିଟି ଦେଇଛନ୍ତି ଯେ ତୁମେ ସେଟା କହିପାରିଲନି କି ସେତେବେଳେ ମୁଁ
କହୁଛି ସେ ବାବୁକୁ, ଆଉ ଶୁଣୁନାହାନ୍ତି ସେ ସାର୍, ଆଉ ଶୁଣୁନାହାନ୍ତି ଜମା ମୋତେ।
ବ୍ୟାଗ କାଇଁ?
ବ୍ୟାଗ କାଇଁ? ବ୍ୟାଗ କାଇଁ?
କି ପ୍ରଡକ୍ଟ? କଣ ଏଇଟା?
ଆଜ୍ଞା।
ଏ କି ପ୍ରଡକ୍ଟ? ଏ କଣ ମାନେ ଗ୍ୟାସର ଜିନିଷ ଗୁଟା କି?
ଆଜ୍ଞା, ଲାଇଟର।
ସେଇଟା ତୁମେ କହିପାରିଲନି ସେତେବେଳେ? ଶୁଣ ଶୁଣ ଶୁଣ, ନାଇଁ, ଗୋଟେ କାମ କରିବା, ଆମେ ୟାକୁ ଥାନାକୁ ନେଇଯିବା।
କଣ ନାଇଁ, କଣ ପାଇଁ ଥାନା?
ନାଇଁ ନାଇଁ, ଥାନାକୁ ନେଇଯିବା।
ନାଇଁ ନାଇଁ ନାଇଁ, ଥାନାକୁ ହିଁ ନେଇଯିବାଟା ବେଟର ହବ।
ନାଇଁ ନାଇଁ ନାଇଁ।
ଥାନାକୁ ହିଁ ନେଇଯିବାଟା ବେଟର ହବ।
ଥାନାକୁ ନେଇଯିବା, ଥାନାରେ ଇନକ୍ୱାରି ହବ, ଇଏ କାହା ଘର କୋଉଠି, କଣ ପ୍ରଡକ୍ଟ ଅଛି, କୋଉ କମ୍ପାନୀର, ସବୁ ଜଣା ପଡିବ। ସେଇଠି ଯାଇକି ଫାଇଦା ହବ ଆମର।
ହଁ ଭାଇ, ସତ କଥା।
ଠିକ ହେଲା?
ଠିକ ଅଛି, ଠିକ ଅଛି।
ସମସ୍ତେ ଠିକ ହେଲା?
100କୁ ଫୋନ କର।
ଆଉ ଏଥର ଯେତେବେଳେ ବି ଆମେ ଦେଖିବା ମାନେ ଛୁଆ ଚୋର ବୋଲି ଯଦି ଆମକୁ ଡାଉଟ ଲାଗୁଛି, ତାହେଲେ ଆମେ ୟା ତ ଥାନାକୁ ନେଇକି ଯିବା, ନହେଲେ 100କୁ ଫୋନ କରିବା।
ଆଜ୍ଞା।
ଆପଣମାନେ ବି ଯଦି ଭାବୁଛନ୍ତି ଛୁଆ ଚୋର ବୋଲି କୌଣସି ଜାଗାରେ ଦେଖୁଛନ୍ତି, ଛୁଆ ଚୋରି ଲୋକ ଭଳିଆ ଦେଖାଯାଉଛି, ତାହେଲେ ଆଗେ ତାକୁ ଥାନାକୁ ନିଅନ୍ତୁ, ନହେଲେ 100କୁ ଫୋନ କରନ୍ତୁ। 100କୁ ଫୋନ କରନ୍ତୁ। ଆଜ୍ଞା ନମସ୍କାର।
ଆମେ MMP group ତରଫରୁ ସଚେତନ ଭିଡ଼ିଓ ଯେଉଁଟା ବନେଇଲୁ, ତ ମୁଁ ସମସ୍ତଙ୍କୁ ଏଇ ସଚେତନ କରିବା ପାଇଁ ଚାହୁଁଛି କି ଯଦି ବି ଆପଣମାନେ କୌଣସି ଜାଗାରେ ଛୁଆ ଚୋର ବୋଲି ଭାବିକି କୌଣସି ଲୋକକୁ ଧରୁଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମୁଁ, ଥାନାକୁ ନିଅନ୍ତୁ ୟା ତ 100କୁ ଫୋନ୍ କରନ୍ତୁ। ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯଦି ଆପଣ ଆଇନକୁ ହାତକୁ ନେଉଛନ୍ତି, ତ ଆପଣଙ୍କ ଉପରେ ବି ଆକ୍ସନ୍ ନେଇପାରନ୍ତି ପୋଲିସ ମାନେ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ଛୁଆ ଚୋର ଯେଉଁଠି ବି ଆପଣ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପୋଲିସ ଥାନାକୁ ନେଇକି ଯାଆନ୍ତୁ, ନଚେତ୍ 100କୁ ଫୋନ୍ କରନ୍ତୁ। ନିଜ ହାତକୁ କେବେ ବି ଆଇନକୁ ନିଅନ୍ତୁ ନାହିଁ। ଧନ୍ୟବାଦ। MMP